ଗରମ ମସଲା ଖାଇବା ଉଚିତ? ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଏ ଗରମ ମସଲା? ଏହି ବିଷୟରେ କିଛି ବିଶେଷ କଥା ଜଣାଇବୁ ଆପଣଙ୍କୁ। ଯେପରି ଶୀତ ଦିନେ ଆମେ କିପରି ଗରମ ମସଲା ବ୍ୟବହାର କରିପାରିବା। ଶୀତ ଦିନେ ଗରମ ମସଲା ଖାଇବାର ଅନେକ ଲାଭ ମିଳିଥାଏ। ଗରମ ମସଲାକୁ ଅନେକ ପ୍ରକାରର ଔଷଧ ତିଆରି କରିବାରେ ବ୍ୟବହାର କରାଯାଏ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗରମ ମସଲା ଶରୀରର ବିଭିନ୍ନ ଅଙ୍ଗରେ ଭିନ୍ନ ଭାବରେ କାମ କରେ। ଏଥିରେ ଉଭୟ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟାରୀ ଉପାଦାନ ମିଳିଥାଏ, ଯାହା ଶରୀରର ଯନ୍ତ୍ରଣାକୁ କମ୍ କରିଥାଏ। ତେବେ ଶୀତଦିନେ ଆପଣ ଅନେକ ଉପାୟରେ ଗରମ ମସଲା ଖାଇପାରିବେ। ଏହାର ଲାଭ ଜାଣିବା ପୂର୍ବରୁ ଆମେ ଆଜି ଆପଣଙ୍କୁ ଏହି ବିଷୟରେ କିଛି ବିଶେଷ କଥା ଜଣାଇବୁ। ଏହି ଗରମ ମସଲା କିପରି ତିଆରି କରାଯାଏ? ତେବେ ବିଭିନ୍ନ ପ୍ରକାରର ମିଶ୍ରଣରେ ଗରମ ମସଲା ତିଆରି କରାଯାଏ, ଯେପରି ଗୋଟା ଧନିଆ, ଜିରା, ଗୁଜୁରାତି, ଅଳେଇଚ, ଚିନା ବାଦାମ, ଲବଙ୍ଗ, ପାନମଧୁରୀ, ବିରିୟାନୀ ଫୁଲ, ଜାଇଫଳ, ଜାୟିତ୍ରୀ ଫୁଲ ଏବଂ ତେଜପତ୍ର। ଏହି ସବୁ ଜିନିଷକୁ ମିଶାଇ ଗରମ ମସଲା ତିଆରି କରାଯାଏ। ଗରମ ମସଲାର ଉପକାରିତା। Immunity booster. ଗରମ ମସଲା ଏକ ପ୍ରକାରର ଇମ୍ୟୁନିଟି ବୃଦ୍ଧିକାରୀ ମସଲା। ଏହା ଅନେକ ରୋଗରୁ ରକ୍ଷା କରିବା ପାଇଁ କାମ କରେ। ଏହାକୁ ଖାଇବା ଦ୍ୱାରା ଥଣ୍ଡା ଏବଂ କାଶର ସମସ୍ୟାରୁ ମୁକ୍ତି ମିଳିଥାଏ। କାଶ ସମସ୍ୟାରୁ ମୁକ୍ତି ପାଇବାରେ ଏହା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଫୁଲାକୁ କମ୍ କରେ। ଶରୀରରେ ଯନ୍ତ୍ରଣା ଏବଂ ଫୁଲା କମାଇବା ପାଇଁ ଗରମ ମସଲା ଭଲ କାମ କରେ। ଏଥିରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଛି, ଯାହା ଅନେକ ପ୍ରକାରର ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ହାଡ଼କୁ ସୁସ୍ଥ କରିଥାଏ, ଗଣ୍ଠି ଯନ୍ତ୍ରଣାକୁ ଭଲ କରିଦିଏ। ଏଥିସହିତ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ମଧ୍ୟ ହୋଇଥାଏ। ହଜମ ପ୍ରକ୍ରିୟା ପାଇଁ ଲାଭଦାୟକ। ଗରମ ମସଲା ହଜମ ପ୍ରକ୍ରିୟା ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହି ମସଲା ପେଟକୁ ସୁସ୍ଥ ରଖିବା ସହିତ ମେଟାବଲିଜମ କାର୍ଯ୍ୟକଳାପକୁ ଭଲ କରିଥାଏ। ଶୀତ ଦିନେ ଗରମ ମସଲା ଖାଇବା ଶରୀରକୁ ଗରମ କରିଥାଏ। ଏହାଦ୍ୱାରା ଆପଣ ବହୁତ ସୁସ୍ଥ ମଧ୍ୟ ହୋଇଥାନ୍ତି। ସେଥିପାଇଁ ଆପଣ ନିଜ ଖାଦ୍ୟରେ ପ୍ରତିଦିନ ଗରମ ମସଲା ସାମିଲ କରିପାରିବେ। Bureau report, ନ୍ୟୁଜ ଆଲର୍ଟ 24x7।